ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଆଜି ଆମ କେନ୍ଦୁଝର ଲୋକପ୍ରିୟ ସାଂସଦ ଅନନ୍ତ ଭାଇଙ୍କ ଜନ୍ମଦିନ। ଆଉ ସିଏ ସନ୍ଧ୍ୟା 7ଟା ସୁଦ୍ଧା ଆସିକି ଛେନାପତି ମା ତାରିଣୀଙ୍କ ନିକଟରେ ପହଞ୍ଚିବେ। ସେଠି ଆମେ ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ ଜଣେଇବୁ। ତାପରେ ସିଏ କେଉଁଠି କେଉଁଠି ଯିବେ, ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଟିକେ ଦେଖିବା, ଚାଲନ୍ତୁ। ଦେଖୁଥିବେ, ମା ତାରିଣୀଙ୍କ ମନ୍ଦିର ପାଖରେ ଅଲରେଡ଼ି ପହଞ୍ଚି ସାରିଲେଣି ଆମର ଲୋକପ୍ରିୟ ସାଂସଦ ଶ୍ରୀଯୁକ୍ତ ଅନନ୍ତ କୁମାର ନାୟକ। ଆଉ କମ୍ ସମୟ ଭିତରେ ସେ ମନ୍ଦିର ଭିତରକୁ ପ୍ରବେଶ କରିବେ। ଆଉ ଦେଖୁଥିବେ, ଇଏ ଆମ ମା ତାରିଣୀ ଆଉ ତାଙ୍କ ମନ୍ଦିର। ଦେଖିପାରୁଥିବେ ତାଙ୍କ ମୂର୍ତ୍ତି, ମାଙ୍କ ମୂର୍ତ୍ତି ଆଉ କେତେ ସୁନ୍ଦର ଅଛି। ଆଉ କମ୍ ସମୟ ଭିତରେ ଅଲରେଡ଼ି ଦେଖୁଥିବେ, ଏଠି ଆମ ଲୋକପ୍ରିୟ ସାଂସଦ ଶ୍ରୀଯୁକ୍ତ ଅନନ୍ତ କୁମାର ନାୟକ ମାଙ୍କ ପାଖରୁ ଆଶୀର୍ବାଦ ସହିତ ନେଉଛନ୍ତି, ଦେଖିପାରୁଥିବେ। ଲୋକଙ୍କ ସହିତ ଏଠି ବାହାରେ ଅଲରେଡ଼ି ଦର୍ଶନ କରିକି ଆସିସାରିଲେଣି। ଏଠି ଲୋକ ଆମର ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି। ମୁଁ ବି ଟିକେ ପଳେଇ ଆସିଛି ଆମ ପ୍ରିୟ ସାଂସଦ ପାଖକୁ। ମୁଁ ବି ସମ୍ବର୍ଦ୍ଧନା ତାଙ୍କୁ ଜଣାଉଥିଲି। ମୋ ପାଖରେ ଆମ ସାଙ୍ଗମାନେ ବହୁତ ଥିଲେ ଆଉ ଆମ କାର୍ଯ୍ୟକର୍ତ୍ତା, ଆମ ବଡ଼ ଭାଇ ଶ୍ରୀଯୁକ୍ତ ଆଲୋକ କୁମାର ସେଠୀ, ସିଏ ବି ଥିଲେ, ଆମ ନେତା ଯିଏକି ଆନନ୍ଦପୁର ବିଧାନସଭାର ବିଧାୟକ, ସିଏ ବି ଥିଲେ। ବହୁତ ଖୁସି ଲାଗୁଥିଲା ଏ ମୁହୂର୍ତ୍ତ। ଦେଖିପାରୁଥିବେ, ସମ୍ବର୍ଦ୍ଧନା ଜଣାଇବା ସମୟରେ ସବୁ ଆମର କାର୍ଯ୍ୟକର୍ତ୍ତା ଭାଇମାନେ ଆମ ସାଂସଦଙ୍କ ଜନ୍ମଦିନରେ ଶୁଭେଚ୍ଛା ଜଣାଇଥିଲେ। ଆଉ ସେଠୁ ବାହାରି ଯାଇଥିଲୁ ସିଧା ଗୋଟେ ଦୁର୍ଭାଗ୍ୟଜନକ ଜଣଙ୍କର ଘର ପୋଡ଼ି ଯାଇଥିଲା। ସେଠି ଲୋକପ୍ରିୟ ସାଂସଦ ଯାଇକି ବୁଝିଥିଲେ କ'ଣ ହେଇଥିଲା, କ'ଣ ପାଇଁ ଲାଗିଥିଲା। ସେଠୁ ସରିଲା ପରେ ପଳେଇ ଆସିଥିଲୁ ଛେନାପତି ମା ଥାନାପତି ଟେମ୍ପଲ୍, ଦେଖିପାରୁଥିବେ। ତାପରେ ଯାଇଥିଲେ ଶାସଙ୍ଗ ନାଇଟ୍ ମ୍ୟାଚ୍। ଦେଖୁଥିବେ, ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯାଇଥିଲେ, ଉଦ୍ଘାଟନ ସମୟରେ ଯାଇକି ପହଞ୍ଚିଥିଲେ ଆମର ପ୍ରିୟ ସାଂସଦ। ଦେଖିପାରୁଥିବେ, ସବୁ ବି ଥିଲେ ଆମର, ଆମ ଆଲୋକ ଭାଇ ବି ଥିଲେ ଆଉ ଅନନ୍ତ ଭାଇ ବି ଥିଲେ, ବହୁତ କିଛି ଥିଲେ, ଦେଖୁଥିବେ।